ଧନ, ଜନ, ଗୋପଲକ୍ଷ୍ମୀ ସବୁଥିରେ ହିଁ ଦେଖାଯାଏ ଏକ ଆଧ୍ୟାତ୍ମିକ ପ୍ରଭାବ। ଜୀବନର ସକଳ ଅବସ୍ଥାରେ, ଜୀବନରେ ଓ ମରଣରେ ସର୍ବଦା ଆଧ୍ୟାତ୍ମିକ ଦୃଷ୍ଟିକୋଣ। ଜୀବନର ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନୁହେଁ, ଭୋଗବିଳାସ ନୁହେଁ, କେବଳ ଇନ୍ଦ୍ରିୟ ସଂଯମ, କର୍ତ୍ତବ୍ୟ ସାଧନ ଓ ଜୀବନ ଉନ୍ମୁକ୍ତି। ପିଲାଏ, ଧନ, ଜନ, ଗୋପଲକ୍ଷ୍ମୀ ସବୁଥିରେ ଆଧ୍ୟାତ୍ମିକତାର ଛାପ ରହିଛି। ଯେମିତି ତମକୁ ଏବେ ଉଦାହରଣ ଗୋଟେ କହିଲି ଯେ ଆମ ମୁଣ୍ଡ ଭିତରକୁ ପ୍ରଥମେ ଧାନ କେଣ୍ଡାଟେ ଆସିଲେ ସେ କେମିତି ଗୋଡ଼ ନ ବାଜିବ, ଆମେ ତାକୁ ଉଠେଇଦବା। ଯଦି ଗୋଡ଼ ବାଜିଗଲା, ତାକୁ ଆମେ ମୁଣ୍ଡରେ ମାରିବା। ଏଇଟା ହେଲା ଗୋଟାଏ ସଂସ୍କାର। ଏଇଠି ଆମ ଭିତରେ ରହିଲା ଆଧ୍ୟାତ୍ମିକ ଛାପ। ତେଣୁ ତ ପ୍ରାବନ୍ଧିକ କହୁଛନ୍ତି, ଜୀବନର ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନୁହେଁ, ଭୋଗ ବିଳାସ ନୁହେଁ। ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ଭଲ ଜାଗାରେ ଶୋଇବି, ଗଦିରେ ଶୋଇବି, ଆରାମରେ କେବଳ ଶୋଇ ରହିବି, ମୋ ପାଖକୁ ଲୋକ କରିଦେବେ, ଆର ମାନେ ଜୀବନ ନୁହେଁ। ଜୀବନ ହେଉଛି ଜଞ୍ଜାଳମୟ, ଜୀବନ ହେଉଛି କର୍ମମୟ, ଜୀବନ ହେଉଛି ସବୁବେଳେ ସମସ୍ୟା ବହୁଳ। ତେଣୁ ଗୁଡ଼ାଏ ସମସ୍ୟାକୁ ସମାଧାନ କରି ଇନ୍ଦ୍ରିୟକୁ ସଂଯମ କରି, ଅର୍ଥାତ୍ ଯେତେବେଳେ ଯାହା କରିବା କଥା, ତମକୁ ଥରେ ନୁହଁ ଅନେକ ଥର ମୁଁ କହିଛି, ତମର ବୟସ ଏବେ ପାଠ ପଢ଼ିବା ବୟସ, ତମେ ପାଠ ପଢ଼ିବ, ଖାଇଲ, ପିଇଲ, ଖେଳିଲ, ବୁଲିଲ, ପାଠ ପଢ଼ିଲ, ବାସ୍ ଗଲା। ତା ଭିତରେ ଯଦି କୁତ୍ସିତ ଚିନ୍ତାଧାରା ପଶିଲା, ତାହେଲେ ତମ ଜୀବନ ହବ ସଙ୍କଟାପନ୍ନ, ବିପଦାପନ୍ନ। ଠିକ ସେମିତି ମୁଁ ବି, ମୋର ଏବେ ବୟସ ହେଲା, ମୁଁ ପଢ଼ିବି, ପଢ଼େଇବି, ଘରେ ମୋର ପିଲା ଛୁଆଙ୍କ ଖବର ବୁଝିବି, ସ୍ୱାମୀ ଶାଶୁ ଶ୍ୱଶୁରଙ୍କର ଖବର ବୁଝିବି, ପଡ଼ିଶା କୋଉଠି କ'ଣ କହିଲେ ତାଙ୍କୁ ଟିକେ ଭଲ କଥା କହିବି କି ମୋର ଶକ୍ତି ଭିତରେ ଯେତିକି ଅଛି ତାଙ୍କୁ ସାହାଯ୍ୟ କରିବି, ତମକୁ ଖୁସିରେ ତମର ହସ ହସ ମୁହଁ ଦେଖି ମୁଁ ନିଜେ ଖୁସି ହେବି, ତମକୁ ଖୁସିରେ ପାଠ ପଢେଇବି। ଏସବୁ ବାଦ ଯଦି ମୁଁ ସବୁବେଳେ ଚିନ୍ତା କରିବି, ଏ ପିଲାଟାକୁ କାହିଁକି ଭୁରୁଙ୍ଗା ମୁହଁ କରିଛି, ଆକୁ ଗାଳି ଦେବି, ସିଏ କାହିଁକି ଟିକେ ହସିଲା, ତାକୁ ସବୁବେଳେ ରାଗିବି, ଯଦି ଏଇ କଥା ମୋ ମୁଣ୍ଡ ଭିତରେ ସବୁବେଳେ ପଶିବ, ମୁଁ ବି ଧୀରେ ଧୀରେ ପାଠ ପାଖରୁ ଦୂରେଇ ଯିବି। ଅର୍ଥାତ୍ ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ, ନିଜକୁ ସଂଯମ କରିପାରିଲି ନାହିଁ। ମୋର ଯୋଉ ବୟସରେ, ଏଇ ପରିପକ୍ୱ ବୟସରେ ମୋର ସ୍ଥିତପ୍ରଜ୍ଞ ହେଇଛି, ତେଣୁ ମୋର ଏ ପରିପକ୍ୱ ବୟସରେ ମୁଁ ସ୍ଥିତପ୍ରଜ୍ଞ ହେବା ଉଚିତ। କିନ୍ତୁ ମୁଁ ଯଦି ସବୁବେଳେ ରାଗିବି, ସବୁବେଳେ ଗାଳି ଦେବି, ସବୁବେଳେ ପାଟି କରିବି, ତାହେଲେ ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ। ଅର୍ଥାତ୍ ନିଜକୁ ସଂଯମ କରିବା ବା ନିଜକୁ ନିୟନ୍ତ୍ରଣ କରିବା, ବୟସ ଅନୁସାରେ ନିୟନ୍ତ୍ରଣ କରିବା, ଆଉ ଯୋଉ ଯୋଉ କାମ କରିବା ନିୟନ୍ତ୍ରଣ କରି, ତାର ଅର୍ଥ ହେଲା ଆଧ୍ୟାତ୍ମିକର ପ୍ରଭାବ। ଯଦି ଆଧ୍ୟାତ୍ମିକ ଭିତ୍ତି ମୋର ଦୃଢ଼ ଥିବ, ଅର୍ଥାତ୍ ମୁଁ ଉଚିତ ସଂସ୍କାର ମୋ ଘରୁ ପାଇଥିବି, ମୋ ବାପା ବୋଉଙ୍କ ପାଖରୁ ପାଇଥିବି, ତାହେଲେ କେତେବେଳେ କଣ କରିବା କଥା ମୁଁ ତାହା ଜାଣିଛି। ଯେମିତି ତମକୁ ଶିଖଉଛି, ତମେ ଏୟା ଏୟା କରିବ, ତମେ ଯଦି ସେୟା ସେୟା ନ କରିକି ତମକୁ ନିଜକୁ ତମେ ସଂଯମ କରି ନ ପାରିବ, ତାହେଲେ ତମେ ଅସୁବିଧାରେ ପଡ଼ିବ। ଅର୍ଥାତ୍ ତମ ପାଖରେ ଆଧ୍ୟାତ୍ମିକତା କମ ରହିଲା। ତେଣୁ ଯେତେବେଳେ ତମେ ନିଜ ଯାହା ଯାହା କରିବା କଥା, ତୁମ ରୁଟିନ ବନ୍ଧା ଜୀବନ ଅନୁସାରେ ଯାହା ଯାହା କରିବା କଥା କରି କରି ଚାଲିଲ, ସମସ୍ତେ ତମକୁ ଭଲ କହିଲେ, ବାପା କହିବେ ସୁନା ଝିଅ, ସାର୍ କହିବେ ସୁନା ପିଲା, ଯଦି ତୁମ ଭାଇ ଭଉଣୀ କହିବେ ମୋ ସୁନା ଭଉଣୀ, ତାହେଲେ ତମେ ଭଲ ପିଲାଟିଏ ହେଇଗଲ। ଅର୍ଥାତ୍ ତମ ଉପରେ ଆଧ୍ୟାତ୍ମିକତାର ଯଥେଷ୍ଟ ପ୍ରଭାବ ରହିଛି। ଷଡ଼ ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ସଚେଷ୍ଟ ଥିଲା। ଷଡ଼ ରିପୁମାନଙ୍କୁ ଦମନ କରି, ରିପୁ କହିଲେ ଶତ୍ରୁ, ଷଡ଼ ରିପୁ କହିଲେ ଆମର ଷଡ଼େନ୍ଦ୍ରିୟ, ଅର୍ଥାତ୍ ଆମର ଇନ୍ଦ୍ରିୟମାନଙ୍କୁ ଦମନ କରି। ଯେ ଥୋଡ଼େ ଲୋକ ଥାନ୍ତି ଆଇଁଷ ଭଲ ପାଆନ୍ତି ଖାଇବା ପାଇଁ, କିଛି ଲୋକ ଏବେ ବି ଅଛନ୍ତି ନିହାତି କଦର୍ଯ୍ୟ ପ୍ରକୃତିର, ବଡ଼ ଓଷାରେ ବି ଆଇଁଷ କରି ଖାଇଦଉଛନ୍ତି। ତେଣୁ ସେମାନେ ନିଜକୁ ସଂଯମ କରିପାରୁ ନାହାନ୍ତି। ତେଣୁ ଅର୍ଥାତ୍ ଜିଭର ଲାଳସାକୁ ସେମାନେ ଦମନ କରିପାରୁନାହାନ୍ତି। ଜିଭ ହଉଛି ଆମର ଗୋଟେ ଇନ୍ଦ୍ରିୟ, ତେଣୁ ଚର୍ମ ହଉଛି ଆମର ଗୋଟେ ଇନ୍ଦ୍ରିୟ, ସ୍ନାୟୁ ଇନ୍ଦ୍ରିୟ, ଯେତେ ଆମର ଇନ୍ଦ୍ରିୟ ଅଛନ୍ତି, ଆଖି ଖରାପ ଜିନିଷ ଦେଖିବାନି, କିନ୍ତୁ ଖରାପ ଜିନିଷ ଯୋଉଠି ହଉଛି ଆମେ ସେଇ ନାକେଇକି ଠିଆ ହଉଛେ, ଶେଷ ପର୍ଯ୍ୟନ୍ତ କଣ ହଉଛି ଦେଖାଯାଉ। ଖରାପ କଥା ଶୁଣିବାନି, କିନ୍ତୁ ଗାଁରେ ଗାଳି ଗୁଲଜ ହଉଛି, ଥୋଡ଼େ ଲୋକ ଥାନ୍ତି ଛାତ ଉପରେ ଠିଆ ହେଇକିରି ହଉ, ବାଡ଼ା କଡ଼ରେ ଠିଆ ହେଇକିରି ହଉ, କେବଳ ଶୁଣନ୍ତି। ତମେ ତ ଜାଣିଲ ଯେ ଆମର ନିୟମ ହେଲା ଆମେ ଖରାପ କଥା ଶୁଣିବୁନି। ଯଦି ଆମର ସେଠି କାହାକୁ ବୁଝେଇବାର ଶକ୍ତି ନାହିଁ, ସେ ସ୍ଥାନ ପରିତ୍ୟାଗ କରିବୁ। ସେଠି ରହି ଖରାପ କଥା ଶୁଣି କାହିଁକି କାନକୁ ଅପବିତ୍ର କରିବୁ? ତେଣୁ ଆମର ଏଇ ଯୋଉ ଷଡ଼ ରିପୁ ରହିଲେ, ଯୋଉ ରିପୁ କହିଲେ ଶତ୍ରୁ, ଯୋଉ ନିୟନ୍ତ୍ରଣହୀନ, ଅର୍ଥାତ୍ ନିୟନ୍ତ୍ରଣ କରି ନ ପାରିଲେ ଇନ୍ଦ୍ରିୟମାନେ ଆମର ଶତ୍ରୁ ହେଲେ। ତେଣୁ ଷଡ଼ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ସଚେଷ୍ଟ ଥିଲା। ତେଣୁ ଭାରତୀୟମାନେ ଆତ୍ମଶୁଦ୍ଧି କହିଲେ ନିଜକୁ ପବିତ୍ର କରିକିରି, ଷଡ଼ରିପୁକୁ ଜୟ କରିକିରି, ଜିତେନ୍ଦ୍ରିୟ ହେଇକିରି ଏମାନେ କଣ କରୁଥିଲେ ମୁନି ଋଷିମାନେ ନା ଭାରତ ଏଇ ପରମ୍ପରାକୁ ତିଆରି କରିଥିଲେ। ତାହାର ମନ୍ତ୍ର ଥିଲା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତାର ମନ୍ତ୍ର ଥିଲା, ନିୟନ୍ତ୍ରଣ କରିବାର ମନ୍ତ୍ର ଥିଲା, ସଂଯମର ମନ୍ତ୍ର ଥିଲା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅର୍ଥାତ୍ ସବୁ କିଛି ପରିତ୍ୟାଗ କରି ମୋ ପାଖରେ ଶରଣ ନେ। ଏ ଭଗବାନ କୃଷ୍ଣ କହିଛନ୍ତି ଯେ ସବୁ ଧର୍ମକୁ ପରିତ୍ୟାଗ କରି, ଅନ୍ୟ ସବୁ କିଛି ପରିତ୍ୟାଗ କରିଦେଇ ତୁ ମୋ ପାଖରେ ଶରଣ ନେ। ତେଣୁ ଈଶ୍ୱରଙ୍କ ପାଖରେ ଶରଣ ନେଲେ ଆଉ କିଛି ଅସୁବିଧା ନାହିଁ। ପିଲା, ଗୋଟେ ଗପ ଅଛି, ଅବଶ୍ୟ ତମର ସେଇଟା ଗପ ପଢାଇନି। ମା ମରିଯାଇଛି, ମା ମୃଗ ମରିଯାଇଛି, ଛୁଆ ମୃଗ ତା ପାଖରେ ରହିଛି। ଶିକାରୀ ଆସୁଛି, ଛୁଆ ମୃଗକୁ ମାରିବ, ସେ କଥା ସେ ଦେଖୁଛି, କିନ୍ତୁ ସେ ନିର୍ଭୀକ, ମୋ ମା ଅଛି ଏଠି। ଅର୍ଥାତ୍ ମା ମଲା ପରେ ବି ଛୁଆର ତା ଉପରେ କେତେ ବିଶ୍ୱାସ ଯେ ମୋ ମା ଅଛି, ମୋର କେହି କରିପାରିବେ ନାହିଁ। ନିର୍ଭୀକ ଛୁଆକୁ ଦେଖି ଶିକାରୀର ହାତ ସ୍ଥିର ହେଇଗଲା, ସେ ଆଉ ମାରି ପାରିଲାନି। ଛୁଆଟାକୁ ନେଇ ତା ଘରେ ପାଳିଲା। ପିଲା, ଭିତରୁ ଭାବିଲ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟାଏ ମାନସିକ ଚାପ ପକେଇବ। ତମେ ବି ଯେତେବେଳେ ରାତିରେ ଡର ମାରୁଛି, ତମ ମା ତମଠୁ ଡରୁଆ ହେଇଥାଉ, ତମ ମା ଯେତେ ଡରୁଆ ହେଇଥାଉ କିଛି ନାହିଁ, କିନ୍ତୁ ତମ ସାଙ୍ଗରେ ଯେତେବେଳେ ତମ ମା ବାହାରକୁ ଯାଉଛି, ମୋ ବୋଉ ଆସିଛି ମୋ ସାଙ୍ଗରେ, ମୋ ଡର କାହାକୁ? କିନ୍ତୁ ଅର୍ଥାତ୍ ଛୁଆ ଜାଣିଛି ତା ମା ପାଖରେ ଥିଲାବେଳେ ତାର କିଛି ଅସୁବିଧା ନାହିଁ, ତା ବାପାଙ୍କ ସାଙ୍ଗରେ ଗଲାବେଳେ ତାର କାହାକୁ ଡର ନାହିଁ। ତମକୁ ଏବେ ଗୋଟେ ଯୋଉ ବୀରେନ୍ଦ୍ର ପଣ୍ଡା ଯିଏ ଆମର ଦିଅନ୍ତି ଧାରା ବିବରଣୀ ଧର୍ମ ଉପରେ, ସେ କହିଲେ ଯେ ଗୋଟେ ଉଡ଼ାଜାହାଜ ଚାଲିଛି, ତା ଦେହରେ ବହୁତ ଲୋକ ବସିଛନ୍ତି। ତ ଚାଳକ କହିଦେଲା ଯେ ଏଇଠି ଏଇ ଜାଗାରେ ଆଗରେ ନିଶ୍ଚିନ୍ତ ଭାବରେ ଦୁର୍ଘଟଣା ହେଲା ଭଳି ଜଣା ପଡୁଛି, ଆଉ ରାସ୍ତା ଦେଖାଯାଉ ନାହିଁ, କୁହୁଡି ମାଡି ଆସୁଛି, ରାସ୍ତା ଆଉ ଦେଖାଯାଉ ନାହିଁ। ସମସ୍ତେ ଭୟଭୀତ, ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ସମସ୍ତେ ବିଚଳିତ ହେଇ ପଡୁଛନ୍ତି। ଗୋଟିଏ ଛୋଟ ପିଲା ତାର ସେ ଖେଳୁଛି, ତାର ଚିନ୍ତା ଦକ ନାହିଁ, କିଛି ନାହିଁ। ତାକୁ ତା ପାଖରେ ସେ ବୟସ୍କ ଲୋକଟା ପଚାରୁଛି, ଆଉ ତୋର କଣ କିଛି ମନ ଦୁଃଖ ହଉନି କି? ଏଇଠି ବା ଦରକାର ପଡିଲେ ଆମର ଉଡ଼ାଜାହାଜ ପଡିଯିବ, ଆମେ ସବୁ ଜଳି ପଡିଯିବା ନା, ତୁ କଣ କିଛି ଭାବୁନୁ? ତୋର ଚିନ୍ତା ନାହିଁ, ଭୟ ହଉନି? ନା ନା, କାହିଁ ଭୟ କରିବି କାହିଁକି? ନା ଆଉ ତୋର କିଛି ଭୟ ହଉନି? ନା, ମୋ ବାପା ବା ଉଡ଼ାଜାହାଜ ଚଲାଉଛନ୍ତି। ଅର୍ଥାତ୍ ଛୁଆର ବିଶ୍ୱାସ ଅଛି ଯେ ମୋ ବାପା ଚଲାଉଛନ୍ତି, ମୋର କିଛି ଅସୁବିଧା ହବନି। ପିଲାଏ, ତମ ପାଇଁ ତମ ବାପା ବୋଉ ହଉଛନ୍ତି ଈଶ୍ୱର, ତମ ବାପା ବୋଉଙ୍କ ପାଇଁ ସେଇ ସର୍ବଶକ୍ତିମାନ ପରମେଶ୍ୱର ପରମାତ୍ମା ହଉଛନ୍ତି ଈଶ୍ୱର। ତେଣୁ ଏଇ ଉପରେ ବିଶ୍ୱାସ ରହିଲେ ଆଉ କିଛି ଅସୁବିଧା ନାହିଁ। ଏଇଠାରେ ହିଁ, ଏଇ ଆତ୍ମସମର୍ପଣରେ ହିଁ ମାନବର ନୈତିକ ଜୀବନଧାରା ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାର ପ୍ରମାଣ ମିଳେ। ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ। କର୍ମ ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନହେଲେ ଅକର୍ମରେ ପରିଣତ ହୁଏ। ସୁତରାଂ ମାନବର କର୍ମକ୍ଷେତ୍ର ତାହାର ନୈତିକ ଜୀବନ ଶାସ୍ତ୍ରୋକ୍ତ ବିଧିବିଧାନର ବଶବର୍ତ୍ତୀ, ତେଣୁ ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ। ଯେହେତୁ ଭଗବାନ କୃଷ୍ଣ କହିଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅର୍ଥାତ୍ ସବୁ କିଛି ଛାଡ଼ିଦେଇ ମୋ ପାଖରେ ଶରଣ ନେ, ତୋର କିଛି ଅସୁବିଧା ହବନି। ଯେମିତି ତମେ କାହାକୁ ନ ଡରିକିରି କେବଳ ବାପା ବୋଉଙ୍କ ଉପରେ ଭରସା କରିକି ତମେ ନିର୍ଭୀକ ହେଇଯିବ, ତମର କାହାକୁ ଡର ନଥାଏ, ଠିକ ସେମିତି ଈଶ୍ୱରଙ୍କ ପାଖରେ ଯିଏ ଶରଣ ନିଏ ତାର କାହାକୁ ଡର ନଥାଏ। ଡର ନଥାଏ ଅର୍ଥ ନିର୍ଭୀକ ହେଇକିରି କିଛି ଖରାପ କାମ କରିବା କଥା ନୁହେଁ। ତେଣୁ ଯିଏ କର୍ମ ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନହେଲେ ଅକର୍ମରେ ପରିଣତ ହୁଏ। ଯଦି ଭକ୍ତି ଥିବ ଈଶ୍ୱରଙ୍କ ଉପରେ ଏବଂ ତା ମୁଣ୍ଡରେ ଜ୍ଞାନ ଥିବ, ସେ କଣ କରିବ? ଜ୍ଞାନ ଭକ୍ତି ଏସବୁକୁ ସମାନ ସମାନ୍ତରାଳ ରେଖାରେ ଚଲେଇକିରି ସେ ତା କାମ କରିବ, କର୍ମକୁ ବଜାୟ ରଖିବ, ତାହେଲେ ଆଧ୍ୟାତ୍ମିକ ଭିତ୍ତି ଦୃଢ ହବ। ଯଦି ସେ କର୍ମ ବିଚ୍ୟୁତ ହବ, ଧର୍ମ ବିଚ୍ୟୁତ ହବ, ସ୍ଥଳ ବିଚ୍ୟୁତ ହବ, ସଂଯମ ବିଚ୍ୟୁତ ହବ, ତାହେଲେ ଯାହା କର୍ମ ସେ କରିବ ସେସବୁ ଅକର୍ମରେ ପରିଣତ ହବ। ଅର୍ଥାତ୍ ଭଲ କାମ ଯିଏ କଲା ତା ପଛରେ ଆଧ୍ୟାତ୍ମିକ ଭିତ୍ତି ରହିଛି। ଯିଏ ଖରାପ କାମ କରୁଛି, ତା ପଛରେ ଆଧ୍ୟାତ୍ମିକ ଭିତ୍ତି ଆଦୌ ନାହିଁ କହିଲେ ଠିକ ହବ।